4000 ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଯଥାଶୀଘ୍ର ପୁନଃ ନିଯୁକ୍ତି ଦେବା ନିମନ୍ତେ ଆବେଦନ ପତ୍ର। ବିଶେଷ କରି ଓଡ଼ିଶାରେ ଲକ୍ଷ ଲକ୍ଷ ହାଇସ୍କୁଲ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷା ତଥା ଅନଲାଇନ୍ ଶିକ୍ଷାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହୋଇଛନ୍ତି। ଏବଂ 4000 ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତିରୁ ବଞ୍ଚିତ ହୋଇ ବେକାର ହେବା ସହ କମ୍ପ୍ୟୁଟର ପାଠପଢ଼ା ସମ୍ପୂର୍ଣ୍ଣ ମାତ୍ରାରେ ଗତ 3 ବର୍ଷ ହେବ ବନ୍ଦ ପଡ଼ିଛି। ବର୍ତ୍ତମାନ କୋଭିଡ ପରେ ସରକାର ଗୁଣାତ୍ମକ ଶିକ୍ଷା ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟରେ 5T ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କାର କମ୍ପ୍ୟୁଟର ଲ୍ୟାବ୍ ତଥା ଇ ଲାଇବ୍ରେରୀ ପ୍ରସ୍ତୁତ କରିଥିବା ସତ୍ତ୍ୱେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଅବହେଳା କରାଯାଉଛି। ଯଦ୍ୱାରା ବିଦ୍ୟାଳୟଗୁଡ଼ିକ ଖାଲି ଦେଖିବାକୁ ଭଲ ଲାଗୁନାହିଁ। ହେଲେ କମ୍ପ୍ୟୁଟର ଶିକ୍ଷକଙ୍କ ବିନା କମ୍ପ୍ୟୁଟର ଶିକ୍ଷାର କୌଣସି ପ୍ରକାର ଉନ୍ନତି ହୋଇପାରୁନାହିଁ। ବର୍ତ୍ତମାନ ସରକାର 5T ଯୋଜନା ମାଧ୍ୟମରେ 8000 କମ୍ପ୍ୟୁଟର ଶିକ୍ଷା ପ୍ରଚଳନ କରି ନୂତନ ଭାବେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦେବାକୁ ଯାଉଛନ୍ତି, ଯେଉଁଥିରେ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କ ପୁନଃ ନିଯୁକ୍ତି ଉପରେ କୌଣସି ତଥ୍ୟ ରଖିନାହାନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରୁ ଆରମ୍ଭ କରି ଉତ୍ତୀର୍ଣ୍ଣ ଯାଏଁ ସମସ୍ତ ତଥ୍ୟ, ନାମଲେଖା, ମେଧାବୃତ୍ତି ପରୀକ୍ଷା, ଏନରୋଲମେଣ୍ଟ, ମ୍ୟାଟ୍ରିକ ପରୀକ୍ଷା, ଫର୍ମ ପୂରଣ, ଅନଲାଇନରେ ଓଇସି ପରୀକ୍ଷା, HRMS, SDMIS, inspire award, ମୋ ସ୍କୁଲ ଅଭିଯାନ, ସମସ୍ତ ପ୍ରକାର ଅଫିସ କାର୍ଯ୍ୟାଳୟ, ଚିଠିପତ୍ର ଇତ୍ୟାଦି କାର୍ଯ୍ୟ କମ୍ପ୍ୟୁଟର ଦ୍ୱାରା ଅନଲାଇନ ମାଧ୍ୟମରେ କରାଯାଏ। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଏକ ଅପରିହାର୍ଯ୍ୟ ଅଙ୍ଗ ଅଟେ।
ହଁ, ଆମର ମୁଖ୍ୟ ଦାବି ହେଉଛି ଆମର ପୁନଃ ନିଯୁକ୍ତି। ଆଉ 2014 ମସିହାରୁ ସରକାର ନିଯୁକ୍ତି ସମୟରେ ଯେଉଁ ORV ଆକ୍ଟକୁ ଫଲୋ କରିଥିଲେ, ଯେଉଁ ଏଜ୍ କ୍ରାଇଟେରିଆ, କ୍ୱାଲିଫିକେସନ୍ କ୍ରାଇଟେରିଆକୁ ଫଲୋ କରିଥିଲେ, ତାହାକୁ ବଳବତ୍ତର ରଖନ୍ତୁ। କୌଣସି ନୂତନ ନିୟମ ମାନେ ପରିବର୍ତ୍ତନ ନ କରିକି, ଆମକୁ କୌଣସି ପରୀକ୍ଷା ପଦ୍ଧତି ନ କରିକି ଯଥାଶୀଘ୍ର ଆମକୁ ଯେଉଁ 4000 ପିଲା ଥିଲେ, ସରକାର ଚିନ୍ତା କରିଛନ୍ତି 8000 କମ୍ପ୍ୟୁଟର ଟିଚର ପୋଷ୍ଟ କ୍ରିଏସନ୍ କରିବେ ବୋଲି, ସେଇ ପୋଷ୍ଟରେ ପ୍ରଥମ ଅଗ୍ରାଧିକାର ଭିତରେ ଆମର 4000 ଛଟେଇ ହେଇଥିବା କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ତାପରେ ଅନ୍ୟମାନଙ୍କୁ ଦିଆଯାଉ। ଏତିକି ଆମର।
ଆଜି ଆମେ ମୁଖ୍ୟ ଦାବି ଆମର ରହୁଛି, ଆମର ଯେଉଁ ଆଗକୁ ସରକାର ନିଷ୍ପତ୍ତି ନେଇଛନ୍ତି 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରିବେ, ସେଇ ନିଯୁକ୍ତି ଇଏରେ ଆମେ ଯେଉଁ 4000 ପୁରୁଣା ପିଲା ଥିଲୁ, ଆମେ 5 ବର୍ଷ କାମ କରିଥିଲୁ, ସେଇ ଜିନିଷରେ ଆମକୁ ଡାଇରେକ୍ଟଲି ସାମିଲ କରାଯାଉ ୱିଦାଉଟ୍ ଏନି ଏକ୍ଜାମ୍। ଏଇଟା ହେଲା ଆମର ମୂଳ ଲକ୍ଷ୍ୟ।
ତେବେ ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ କରିନଥିଲେ। ତେଣୁ ସଂଘ ବାଧ୍ୟ ହୋଇ ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲା। ଏବଂ 10/5/2021ରେ ଏକ ରାଇଟ୍ ପିଟିସନ ମଧ୍ୟ ଦାଖଲ କରିଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.